ଓଡ଼ିଶାକୁ ଆସିଯାଏ ତା ଆଉ ଗୋଟେ ବଡ଼ ବିପଦ। ଚାଲନ୍ତୁ ଦେଖିବା ନ୍ୟୁଜ୍ ମାଧ୍ୟମରେ କ'ଣ ସେ ବିପଦ ଆଉ କେମିତି ଘଟିଯାଏ, ତା କ'ଣ ହେଇଯାଏ ତା ଚାଲନ୍ତୁ ଦେଖିବା।
ଫୁଲ୍ ସ୍ପିଡ୍ରେ ଆଗେଇ ଚାଲିଥିଲା ଯାତ୍ରୀବାହୀ ଟ୍ରେନ୍। ରେଳ ଧାରଣା ଉପରେ ରଖାଯାଇଥିଲା ଗ୍ୟାସ୍ ସିଲିଣ୍ଡର। ଅଚାନକ ଏହା ଉପରେ ପଡ଼ିଲା ଲୋକୋ ପାଇଲଟଙ୍କ ନଜର। ଉପସ୍ଥିତ ବୁଦ୍ଧିରୁ ଲଗାଇଲେ ଏମର୍ଜେନ୍ସି ବ୍ରେକ୍। ତଥାପି ଟ୍ରେନ୍ ସହ ଧକ୍କା ହୋଇ ଦୂରକୁ ଛିଟିକି ପଡ଼ିଲା ଗ୍ୟାସ୍ ସିଲିଣ୍ଡର। ଇଏ କୌଣସି ଥ୍ରିଲର ସିନେମାର କାହାଣୀ ନୁହେଁ। ଗତ ରାତିରେ ଉତ୍ତରପ୍ରଦେଶ କାନପୁରରେ ଏଭଳି ଘଟଣା ଘଟିଛି ପ୍ରୟାଗରାଜରୁ ଭିୱାନୀ ଯାଉଥିବା କାଳିନ୍ଦୀ ଏକ୍ସପ୍ରେସ୍ ସହ। ଦେଖନ୍ତୁ ଟ୍ରେନ୍ ଧକ୍କାରେ ମୋଡ଼ି ମକଚି ଯାଇଥିବା ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରକୁ। ରବିବାର ରାତି ପ୍ରାୟ 8:30 ବେଳେ ଶିବରାଜପୁର ମୁଡେରୀ କ୍ରସିଂ ନିକଟରେ ଏହି ଘଟଣା ଘଟିବା ପରେ ପ୍ରାୟ 20 ମିନିଟ୍ ପାଇଁ ଅଟକି ରହିଥିଲା କାଳିନ୍ଦୀ ଏକ୍ସପ୍ରେସ୍। ଲୋକୋ ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ନିଶ୍ଚିତ ବିପଦରୁ ଅଳ୍ପକେ ବର୍ତ୍ତି ଯାଇଥିଲା ଶହ ଶହ ଯାତ୍ରୀଙ୍କ ଜୀବନ। ତେବେ ସିଲିଣ୍ଡର ବିସ୍ଫୋରଣ ହୋଇଥିଲେ ପରିଣତି ନିଶ୍ଚିତ ରୂପରେ ଅତି ଭୟଙ୍କର ହୋଇଥାନ୍ତା। ତେଣୁ ପ୍ରଶ୍ନ ଉଠୁଛି, ଟ୍ରେନ୍ ଟ୍ରାକ୍ ଉପରେ କିଏ ଓ କାହିଁକି ରଖିଥିଲା ଗ୍ୟାସ୍ ସିଲିଣ୍ଡର? ଯାତ୍ରୀବାହୀ ଟ୍ରେନ୍ ଉଡ଼ାଇବାକୁ ହୋଇଥିଲା କି ଷଡ଼ଯନ୍ତ୍ର? ଯାତ୍ରୀବାହୀ ଟ୍ରେନ୍କୁ ଟାର୍ଗେଟ କରୁଛନ୍ତି କି ଆତଙ୍କବାଦୀ? ଯଦି ହଁ, କିଏ ଏହି ଟେରର ପ୍ଲଟ୍ର ମାଷ୍ଟରମାଇଣ୍ଡ? ଧକ୍କା ପରେ 200 ମିଟର ଦୂରକୁ ଛିଟିକି ପଡ଼ିଥିବା ଗ୍ୟାସ୍ ସିଲିଣ୍ଡର ସହ ଘଟଣାସ୍ଥଳରୁ ମିଳିଛି ପେଟ୍ରୋଲ ଭର୍ତ୍ତି ବୋତଲ। ଏହାକୁ ପେଟ୍ରୋଲ ବୋମା ଭଳି ବ୍ୟବହାର କରିବା ପାଇଁ ତିଆରି କରାଯାଇଥାଇପାରେ ବୋଲି ସନ୍ଦେହ ଉପୁଜିଛି। ବାରୁଦ ଭଳି ଦିଶୁଥିବା କିଛି ପ୍ୟାକେଟ୍ ଏକ ମିଠା ଦୋକାନର ଧଳା ବ୍ୟାଗ୍ରୁ ମିଳିଛି। ଏଥିସହ ଦିଆସିଲ ଓ ଅନ୍ୟ କିଛି ସନ୍ଦିଗ୍ଧ ବସ୍ତୁ ମଧ୍ୟ ସେଠାରୁ ଜବତ ହୋଇଛି।
ड्राइवर को जो है वो ट्रैक पे एक सिलेंडर दिखा और उसने इमरजेंसी ब्रेक लगाया। उससे संभवतः टकरा करके सिलेंडर जो है वो साइड में गिर गया और इसके बाद जो है वो ट्रेन काफ़ी देर तक रुकी रही। फिर आरपीएफ के लोग आए, उन्होंने जो है अपना मौका मुआयना किया और लोकल पुलिस को सूचित किया। सिलेंडर डैमेज पोजीशन में मिला है और कुछ और मटेरियल भी, ऑब्जेक्शनेबल मटेरियल मिला है।
ଏହି ଦୁର୍ଘଟଣାରେ କୌଣସି ଯାତ୍ରୀ ଆହତ ହୋଇନଥିବା ବେଳେ ଘଟଣାସ୍ଥଳରେ ଡଗ୍ ସ୍କ୍ୱାଡ୍ ସହ ଛାନଭିନ୍ କରିଛି ଫରେନ୍ସିକ୍ ସ୍କ୍ୱାଡ୍। ପେଟ୍ରୋଲ ପମ୍ପ ଓ ବ୍ୟାଗ୍ରେ ଲେଖାଥିବା ମିଠା ଦୋକାନକୁ ଯାଇ ଛାନଭିନ୍ କରୁଛି ୟୁପି ପୋଲିସ। ଏଟିଏସ୍ ଓ ଗୁଇନ୍ଦା ମଧ୍ୟ ତଦନ୍ତରେ ସାମିଲ ହୋଇଥିବା କୁହାଯାଉଛି। ରେଲୱେ ପକ୍ଷରୁ ଏହାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ଆରପିଏଫ୍କୁ 3 ଦିନ ଭିତରେ ରିପୋର୍ଟ ଦେବାକୁ କୁହାଯାଇଛି। ସେପଟେ ଏନେଇ ଥାନାରେ ଏଫଆଇଆର୍ ହେବା ସହ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି କାନପୁର ପୋଲିସ। ଟ୍ରେନ୍କୁ ଲାଇନଚ୍ୟୁତ କରିବା ପାଇଁ ଷଡ଼ଯନ୍ତ୍ର ହୋଇଥିଲା ବୋଲି ପୋଲିସ ପ୍ରାଥମିକ ତଦନ୍ତ ପରେ କହିଛି।
जहाँ जहाँ भी गैस एजेंसी है, वहाँ से हम ले रहे हैं फुटेज वगैरह। ये सिलेंडर कहाँ से बिका, कहाँ से गया, मिठाई की दुकान का रैपर आया है, वो कैसे आया, कहाँ से आया, माचिस कहाँ का है, ये सारी बातों पे करके ही फिर डिसीजन दिया जा सकता है। निश्चित तौर पे साजिश है, ये बड़ी साजिश है और इस तरह से सिलेंडर गैस पे रखना ये बहुत बड़ी शरारत की गई है।
ये दूसरा मामला है। इसके पहले एक और लकड़ी रखने का मामला आया था, उसमें दो लोगों को अरेस्ट किया गया है, वो अरेस्टेड हैं और इसमें जो पुलिस है वो अपनी कार्रवाई कर रही है। रेलवे इसमें जागरूकता फैला रही है, लोगों को से अपील भी कर रही है रेलवे की ट्रैक पर जो ट्रेनें चलती हैं उसमें हम आपके सभी के परिजन ट्रेनों में ट्रैवल करते हैं, ट्रैक पे किसी भी प्रकार की कोई वस्तु ना रखें।
ଗତ ମାସରେ ମଧ୍ୟ କାନପୁରରେ ଲାଇନଚ୍ୟୁତ ହୋଇଥିଲା ସାବରମତୀ ଏକ୍ସପ୍ରେସର 22ଟି ବଗି। ରେଳ ଧାରଣା ଉପରେ ରଖାଯାଇଥିବା କୌଣସି ବସ୍ତୁ ସହ ଧକ୍କା ହୋଇ ସାବରମତୀ ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଥିଲା ବୋଲି ସୂଚନା ଦେଇଥିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହା ପୂର୍ବରୁ ରାଜସ୍ଥାନରେ ଟ୍ରାକ୍ ଉପରେ ସିମେଣ୍ଟ ବ୍ଲକ୍ ରଖାଯାଇଥିଲା। ୟୁପି ଆଲିଗଡ଼ରେ ଟ୍ରାକ୍ ଉପରେ ଥିଲା ଆଲୟ ହ୍ୱିଲ୍। ଖାଲି ଏତିକି ନୁହେଁ, ବାଙ୍ଗାଲୋର କ୍ୟାଫେ ବ୍ଲାଷ୍ଟର ମାଷ୍ଟରମାଇଣ୍ଡ ତଥା ପାକିସ୍ତାନରେ ରହୁଥିବା ଆତଙ୍କୀ ଫରହାତୁଲ୍ଲା ଘୋରି ଭିଡିଓ ଜାରି କରି ଭାରତରେ ଟ୍ରେନ୍ ଲାଇନ୍କୁ ଟାର୍ଗେଟ କରିବା ପାଇଁ ସ୍ଲିପର ସେଲ୍କୁ ନିର୍ଦ୍ଦେଶ ଦେଇଥିଲା। ଆଉ ଗତକାଲିର କାନପୁର ଘଟଣା ପରେ ସନ୍ଦେହ ଉପୁଜିଛି, ଏସବୁ ଗୋଟିଏ ସୂତାର ଖିଅ ନୁହେଁ ତ? Bureau report.
ଏ ବିଷୟରେ ନିହାତି ସରକାର କଡ଼ା ଆକ୍ସନ୍ ନିଅନ୍ତୁ, କାହିଁକିନା ଆଗରୁ ବି ସେମିତି ଦୁର୍ଘଟଣା ଘଟିଛି ଓଡ଼ିଶାରେ। ବାଲେଶ୍ୱରରେ ବି ହେଇଥିଲା ଆଗରୁ, ତାପରେ ବିଶାଖାପାଟଣାରେ ବି ହେଇଥିଲା। କିନ୍ତୁ ସରକାରକୁ ଏତିକି ଅନୁରୋଧ, ନିହାତି କଡ଼ା ଆକ୍ସନ୍ ନିଅନ୍ତୁ। ଆପଣ ନିହାତି ସରକାରକୁ କହିବେ ପବ୍ଲିକ ଠିକ୍।